ରାତି ସମୟରେ ରାସ୍ତା ନଜାଣି ବାଟମଣା ହୋଇ ମୁଖ୍ୟ ଛକରେ ଅଟକୁଛି ବାହାର ରାଜ୍ୟର ଯାନବାହନ। ବୈପାରିଗୁଡ଼ା ବ୍ଲକରେ ରହିଛି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ଏବଂ ବୈପାରିଗୁଡ଼ା ସହର ଦେଇ ପ୍ରତିଦିନ ଶହ ଶହ ଯାନବାହନ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ରାଜ୍ୟ ସହିତ ଓଡ଼ିଶାର କିଛି ଦର୍ଶନୀୟ ସ୍ଥାନକୁ ଏହି ରାସ୍ତା ପାର ହୋଇ ଯାତାୟାତ କରୁଛନ୍ତି ଲୋକେ। ରାଞ୍ଚି, ବିଜୟୱାଡ଼ା ତଥା 326 ନମ୍ବର ଜାତୀୟ ରାଜପଥ ଉପରେ ରହିଛି ବୈପାରିଗୁଡ଼ା ସହର। ଆଜିକୁ 4 ବର୍ଷ ହେବ ରାସ୍ତା ଓସାରିଆ ହୋଇ ଯିବା ଫଳରେ ମୁଖ୍ୟ ଛକରୁ ଚାରିକଡ଼କୁ ଯାତାୟାତ ପାଇଁ ରହିଛି ରାସ୍ତା ଓ ବାହାର ରାଜ୍ୟର ଗାଡ଼ି ସହ କିଛି ଜିଲ୍ଲାର ଗାଡ଼ି ମୁଖ୍ୟ ଛକ ଆସିବା ପରେ କେଉଁ ରାସ୍ତା ଦେଇ କେଉଁଆଡ଼େ ଯିବେ ତାହା ଜାଣିପାରୁନାହାନ୍ତି ଓ ଚାରି ଛକ ଉପରେ ରହିଥିବା ରାସ୍ତା କେଉଁ ଦିଗକୁ ଯାଉଛି ତାହା ଏପର୍ଯ୍ୟନ୍ତ ଉଲ୍ଲେଖ କରାଯାଏ ନାହିଁ କିମ୍ବା ବିଭାଗୀୟ ସଂସ୍ଥା ପକ୍ଷରୁ ଗୋଟିଏ ମଧ୍ୟ ଦିଗ ପରିବର୍ତ୍ତନ ବୋର୍ଡ ଚାରି ଛକ ଲଗାଯାଇନଥିବା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। କିଛି ଗାଡ଼ିବାଲା ଲୋକଙ୍କୁ ପଚାରୁଛନ୍ତି ତ କିଛି ଲୋକ ଗୁଗୁଲ ମ୍ୟାପ୍ ଦେଖି ଯାତାୟାତ କରୁଛନ୍ତି। ଦିନବେଳା ଗାଡ଼ି ଚାଳକଙ୍କ ପାଇଁ କିଛି ଅସୁବିଧା ହେଉନଥିବା ବେଳେ ରାତି ସମୟରେ ବାଟ ଜାଣିବା ବାଟେଇ ବାଟବଣା ହୋଇ ନଜର ରହିଛି। ଏଥିପ୍ରତି ଟିକେ ଦୃଷ୍ଟି ଦେଇ ଜାତୀୟ ରାଜପଥ ବିଭାଗୀୟ ସଂସ୍ଥା ତୁରନ୍ତ ଯାତ୍ରୀଙ୍କ ସୁବିଧା ନିମନ୍ତେ କିଛି ବିକଳ୍ପ ବ୍ୟବସ୍ଥା କରିବା ନେଇ ସାଧାରଣରେ ଦାବି ହୋଇଛି।
ମୋ ନାଁ ମୁଁ ସତ୍ୟନାରାୟଣ ବିଷୋୟୀ, ସମ୍ପାଦକ ଏସ୍ୟୁସିଆଇ କମ୍ୟୁନିଷ୍ଟ ବୈପାରିଗୁଡ଼ା ବ୍ଲକର। ଏଠାରେ ଯେଉଁ NH କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ରାଜପଥ ଯାଇଛି, ଜୟପୁରଠୁ ଆରମ୍ଭ କରିକିରି ପୁରା ମାଲକାନଗିରି, ବିଜୟୱାଡ଼ା ଚାରିଆଡ଼ୁ ଯାଇଛି ଏପଟେ ଆମର ବୈପାରିଗୁଡ଼ା ଛକ ଦେଇକିରି। ଯାହାଫଳରେ ଦିନବେଳେ ତ ବହୁ ଲୋକର ସମାଗମ ଏଇଠି ଛକରେ ହୁଏ। ସେପଟେ ଦିଗାପୁର ରାସ୍ତାରେ ଆସନ୍ତି, କୁନ୍ଦୁରା ରାସ୍ତାରେ ଆସନ୍ତି, ରାମଗିରି ରାସ୍ତାରେ ଆସୁଛନ୍ତି, ଏପଟେ ଜୟପୁରରୁ ଆସୁଛନ୍ତି, ମାଲକାନଗିରି ଆସୁଛନ୍ତି ଲୋକମାନେ ଆଉ ଯାନବାହାନ ଆସୁଛନ୍ତି। ଯାହାଫଳରେ ବହୁତ ଗହଳି ବି ହୁଏ। କିନ୍ତୁ ଗହଳି ହେଲେ ବାହାରୁ ଯେଉଁମାନେ ସବୁ ପଥଚାରୀ ଆସୁଛନ୍ତି ବା ଯେଉଁମାନେ ବୋଲଭମ, ଆମ ଗୁପ୍ତେଶ୍ୱର ବିଶିଷ୍ଟ ଦର୍ଶନୀୟ ସ୍ଥାନ ଅଛି, ତୀର୍ଥ ଜାଗା, ସେଠି ହଜାର ହଜାର ଭକ୍ତ ଆସୁଛନ୍ତି। ଆଉ ବିଶେଷ କରି ବିଜୟୱାଡ଼ାରୁ ଯେଉଁ ହେଭି ଯାନ ଗୁଡ଼ାକ ସବୁ ଆସୁଛି ପରିବହନ କରିକିରି ତାଙ୍କର ମାଲ ନେଇକିରି, ଏପଟରୁ ମାନେ ଛତିଶଗଡ଼ ଫଛତିଶଗଡ଼ରୁ ଆସନ୍ତି। ସେମାନେ ଆସିଲା ବେଳେ କୌଣସି ଲୋକେସନ୍ ମାନେ ଯିବା ପାଇଁ ସେମାନଙ୍କ ପାଇଁ ରାସ୍ତାର ଇଣ୍ଡିକେସନ୍ ବା ପଥ ନିର୍ଦ୍ଦେଶକାରୀ ମାନେ ଇଏ ଡିରେକ୍ସନ୍ କିଛି ନଥାଏ ନାହିଁ। ଯାହାଫଳରେ କି ଭାରିଯାନରେ ଆସୁଥିବା ଲୋକ ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ରାଜ୍ୟରୁ ବା ଅନ୍ୟ ଜିଲ୍ଲାରୁ, ସେମାନେ କୋପଟେ ମାଲକାନଗିରି ଯିବା ଲୋକ କେଉଁଠି ଯିବି କି ଗୁପ୍ତେଶ୍ୱର ଯିବା କେଉଁ ରାସ୍ତାରେ ଯିବି, ଜୟପୁର ଯିବା ଲୋକ ରାସ୍ତା କୁଆଡ଼େ ଯିବି, ଏହିପରି ଭାବରେ ସେମାନେ ବିଭିନ୍ନ ପ୍ରକାର ହଇରାଣର ଅସୁବିଧା ହେଉଛନ୍ତି। ଆଉ ଯାହା ହଉ, ଛକରେ ସେମାନେ ମାନେ ଓହ୍ଲେଇକିରି ଛକରେ ପଚାରିବାକୁ ବାଧ୍ୟ ହେଉଛନ୍ତି। ତେଣୁ NH ତିଆରି ହେବାର 4 ବର୍ଷ ବିତିଗଲାଣି। ଏଠାରେ ଦୈନିକ ଶହ ଶହ ଗାଡ଼ି ଯାଉଛି ଯେଉଁ ବିଭିନ୍ନ ଜାଗା, କିନ୍ତୁ ଦିଗ ନିର୍ଦ୍ଦେଶକାରୀ କୌଣସି ନିର୍ଦ୍ଦିଷ୍ଟ ଛକରେ, ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଛକରେ ଏକ ସ୍ଥାୟୀ ବ୍ୟବସ୍ଥା କରାଯାଉ, ଗୋଟେ ମଣ୍ଡପ କରାଯାଉ, ଟ୍ରାଫିକ୍ ବ୍ୟବସ୍ଥା କରାଯାଉ, ଲାଇଟ୍ ମାନେ ଇଣ୍ଡିକେସନ୍ ବା ରାସ୍ତାର ଦିଗ ନିର୍ଦ୍ଦେଶକାରୀ ବୋର୍ଡ଼ ଲଗାଯାଉ, ଯାହାଫଳରେ କି ବାହାରୁ ଆସୁଥିବା ବିଭିନ୍ନ ଯାତ୍ରୀ ପରିବହନ ମାନେ କରି ଆସୁଥିବା ବିଭିନ୍ନ ଟ୍ରକ୍, ବସ୍, ଏମାନେ ସମସ୍ତେ ସଠିକ୍ ଭାବରେ ତା'ର ରାସ୍ତା ପାଇବେ ଆଉ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ପଥରେ ସେମାନେ ଯାଇପାରିବେ। ଏଇଟା ତୁରନ୍ତ ଯଦି ନହେବ, ସେ ଛକରେ ମାନେ ବହୁତ ମାନେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ଏବଂ ଆକ୍ସିଡେଣ୍ଟ ଘଟି ବି ଯାଇଛି। ତେଣୁ ଏହା ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦାବି କରୁଛୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ଦ୍ଦଙ୍କ ରିପୋର୍ଟ, ଡୁମାଣି ଟିଭି।